ପିଣ୍ଡା ପଇଛି ନା କଣ ବା? ପୁଣି ବୋହୂଙ୍କର ଜନ୍ମଦିନ, ଜନ୍ମଦିନ ପାଳନ କରିବାକୁ ପଳେଇ ଆଇଲା। ଜନ୍ମଦିନ, ମୋ ଝିଅ ଯାହା କହିବ ମୁଁ ତାହା କରିକି ଦେବି।
I'm taking shots at the enemy. I'm gonna make.
ବୋହୂ, ବୋହୂ, ଆସିକିରି ସକାଳୁ 5:30 ହେଲାଣି, ଚାହା ଟିକେ ମିଳିବ ନା ନାଇଁ ବା? ହେ ବୋହୂ, କାନରେ କଣ ବିଣ୍ଡା ପଇଛି ନା କଣ ବା? ଆଜିକାଲି ମହାରାଣୀକି ବହୁତ ନିଦ ଆସୁଛି ଆଉ।
କଥା କଣ କି ବୋଉ, କାଲି ରାତିରେ ଟିକେ ଶୋଇବା ଡେରି ହେଇଗଲା ତ, ସେଥିପାଇଁ ସକାଳୁ ଟିକେ ଉଠିବା ବି ଡେରି ହେଇଗଲା।
ଦେଖ ବୋହୂ, ତୁ ରାତିରେ ଯେତେ ଡେରିରେ ଶୁଅ ପଛେ, ମୋର ସକାଳୁ ଉଚିତ ଟାଇମରେ ତାହା ଦରକାର, ବୁଝିଲୁ? ଦେ। ଆଲୋ ଶୁଣୁ, ମୋ ଝିଅ ଉଠିଲାଣି ନା ନାହିଁ? ତାକୁ ଏଇନା ଉଠେଇବା ଦରକାର ନାହିଁ, ସେ ଟିକେ ଶୁଏ ବହୁତ ସମୟ ତ ସବୁ ସବୁ ଯେତେବେଳେ ସେ ଉଠିବ ତାକୁ କହିଦେବୁ ତାର ଜନ୍ମଦିନ ବୋଲି, ହେଲା? ଏ ଶୁଣୁ, ଆଜି ଯେମିତି ତା ପସନ୍ଦର ଖାଇବା ତିଆରି କରିବୁ, ଏଥିରେ ଯେମିତି ଗଡ଼ବଡ଼ ନ ହେଇକି କିଛି, ବୁଝିଲୁ?
ବୋଉ, ଆପଣ ସତ କହୁଛନ୍ତି ଆଜି ଦିଦିଙ୍କ ଜନ୍ମଦିନ? ତାହେଲେ ମୁଁ ତାଙ୍କର ସବୁ ଫେଭରାଇଟ ଖାଇବା ଆଜି ତିଆରି କରିବି। ବୋଉ, ଆଜି ମୋର ବି ଜନ୍ମଦିନ।
ପୁଣି ବୋହୂଙ୍କର ଜନ୍ମଦିନ? ଓହୋ, ଆସିଲା ଟିକେ ଆଗ ଜନ୍ମଦିନ ପାଳନ କରିବାକୁ। ଯା ଯା ଯା, କି ଜନ୍ମଦିନ ଲୋ? ବୋହୂଙ୍କର ଗୋଟା କଣ ଜନ୍ମଦିନ? ଯା, ଶୀଘ୍ର ରୋଷେଇ କରିବୁ, ଜନ୍ମଦିନ ପାଳନ କରିବାକୁ ପଳେଇ ଆଇଲା ଜନ୍ମଦିନ। ମୋ ଝିଅକୁ ଭୋକ ହବ, ଶୀଘ୍ର ରୋଷେଇ କରିକି ଆଣିବୁ।
ବୋଉ।
ଆଲୋ, ମୋ ଝିଅ ଆଇଲାଣି ଲୋ, ମୋ ଝିଅର ଆଜି ଜନ୍ମଦିନ।
ଖାଲି ଏମିତି ଜନ୍ମଦିନ କହିଦେଲେ ହବନି, ମୋର ନୂଆ ଡ୍ରେସ ଦରକାର, ନୂଆ ଚପଲ ଦରକାର, ନୂଆ ଚୁଡି ଦରକାର, ନୂଆ ମ୍ୟାଚିଂ ଇୟରିଂ ଦରକାର, ମୋର ସବୁ ନୂଆ ଦରକାର। ଖାଲି ଏମିତି ମାଗଣା ମାଗଣା ଜନ୍ମଦିନ କହିଲେ ହବନି।
ଇଏ ଏଇ ଗୋଟା କଥା, ମୋ ଝିଅ ପାଇଁ କଣ ନ କରିଦେବି ମତେ କହିଲେ? ମୋ ଝିଅ ଯାହା କହିବ ମୁଁ ତାହା କରିକି ଦେବି। ମୋ ଝିଅ ପାଇଁ କରିବି ତ ନାଇଁ, ଆଉ କାହାକୁ ଦେବି ବା?
ସତରେ ମୋ ପାଇଁ ସବୁ କିଣିଦବୁ?
ହଁ, ଯାହା କହିବ ତାହା କିଣିଦେବି।
ଭାଉଜ, ଚାହା ଆଣିଲ।
ଆରେ, ତାକୁ କଣ ସେମିତି ଡାକିଲେ ହବ?
ଆଉ?
ହେଲୋ ବୋଉ, ଆରେ କୁଆଡେ ଗଲୁ ମଲୁ ନା କଣ ବା? ମୋ ଝିଅ ପାଇଁ ଟିକେ ଚାହା ଆଣିବୁନି? ଜନ୍ମଦିନ ପରା ଦିନ ଟିକେ ଚାହା କରିକି ଦବ ବୋଲି ସିଆଡେ ବଇଚି ତ ବଇଚି।
I love you.
ଆସିଲୁ? ଓହୋ, ମୋ ଗୋଡ ହାତ ଖାଲି କଣ ହେଇଯାଉଛି ଲୋ, ମୋ ଗୋଡ ହାତ ଖାଲି କଣ ହେଇଯାଉଛି। ହେ ବୋଉ, ବୋଉ ଓ।
କଣ ହେଇଛି ବୋଉ?
ଆରେ, ସେ କଅଁଳିଆ କଥା ବନ୍ଦ କର ମା, ଚିପ୍ ମତେ, ମୁଁ ଶୋଇବି ଟିକେ।
ହଉ, ଠିକ ଅଛି।
କଅଁଳିଆ କଥା।
ଜଗନ୍ନାଥ ଚଢ଼ିଆ ସଖିଓନି ବେଡ଼ା ସଜେଆ ବେଡ଼ା ସଜେ।
ଆଲୋ, କୁଆଡେ ମୋ ଲୁଚା ଆଣେ? ଆସୁଛି, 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 ଆସୁଛି।
ଆରେ ମା, ଏ ବୋହୁ।
ବୋଉ, କଣ ହେଲା? ଆପଣ କଣ ଡରିଲା ଭଳିଆ ହଉଛନ୍ତି? କଣ ହେଇଛି?
କଣ କହିବି ମା, ମୁଁ ବଡ଼ ମସ୍ତ ବଡ଼ ଭୁଲ କରିଦେଇଛି ଲୋ ମା।
କଣ ହେଇଛି?
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ଆଜିଠୁ ତୋ ବୋଉ ନୁହଁ, ଝିଅ ମୋର, ଝିଅ, ଝିଅ ମୋ ଝିଅ ଲୋ। ଆଜିଠୁ ମୋ ଝିଅ ତୁ, ମୋ ବୋଉ ନୁହଁ।
ଝିଅ ଯଦି ଶାଶୁ ଘରେ କାମ କରୁଛି, ତାହେଲେ ମାକୁ ବହୁତ ଖରାପ ଲାଗୁଛି ନା? ଆଉ ଦିନ ରାତି ଯୋଉ ବୋହୂକୁ କାମ କରାଉଛନ୍ତି, ତାର କଣ? ଝିଅକୁ ଶାଶୁ ଘରେ ରାଣୀ ଭଳି ରଖିପାରୁଥିବା ଗୋଟେ ଶାଶୁଘର ଦରକାର, ହେଲେ ନିଜ ଘରେ ଗୋଟେ କାମବାଲି ଭଳି ବୋହୂଟିଏ ଦରକାର। ଯୋଉ ବି ଶାଶୁମାନେ ଏଇ ଭିଡିଓଟିକି ଦେଖୁଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ସେମାନେ ବୋହୂ ଆଉ ଝିଅ ଭିତରେ କିଛି ବି ଫରକ ନ ଦେଖନ୍ତୁ। ଯଦି ଆପଣ ନିଜ ବୋହୂଟିକି ଖୁସିରେ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ଝିଅ ବି କୋଉଠି ବୋହୂ ହେଲେ ସେଠି ବି ଖୁସିରେ ରହିବ। ବୁଝିପାରୁନି ଲୋକମାନେ କେମିତି ଭୁଲି ଯାଉଛନ୍ତି କି ବୋହୂ ବି ତ କାହାର ଝିଅ ନା। ଯଦି ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ କିଛି ଭଲ ଶିକ୍ଷା ମିଳିଛି, ତେବେ ଏଇ ଭିଡିଓଟି ସେୟାର କରନ୍ତୁ। ହୁଏତ କିଛି ଘରେ ବୋହୂକୁ ଝିଅର ସମ୍ମାନ ମିଳିଯାଇପାରେ। ଯଦି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିନେବେ। ନମସ୍କାର।